ମନକୁ ଆସିଲା ମାନେ ଇଏ ଆକ୍ଚୁଆଲି ମୋର ଆଗରୁ ହିଁ ଇଚ୍ଛା ଥିଲା ଯେ ଶଗଡ଼ ଘୋଡ଼ାର, ଯେଉଁଟାକି ଇଏ ବହୁତ ପୁରୁଣା ପରମ୍ପରା, ଯେଉଁଟାକି ମୋ ନିଜ ବୋଉ ବା ମୋ ଜେଜେମା ସେମାନେ ସେଇ କାଳରେ ସେ ଶଗଡ଼ ମାନେ ରେ ହିଁ ବୋହୂ ଆସିଛନ୍ତି। ତ ଆଜିକାଲି ଦେଖିବାକୁ ଗଲେ ମାନେ ଗାଡ଼ି ହେଇଗଲାଣି, ବହୁତ କିଛି ହେଇଗଲାଣି, କିନ୍ତୁ ସେ ପରମ୍ପରା କେଉଁଠି ଦେଖିବା ପାଇଁ ମିଳୁନି, ଯେଉଁଟାକି ଆମେ ଗୋଟେ କାହାଣୀ ମାଧ୍ୟମରେ ହିଁ ଶୁଣୁଛୁ ଯେ ଗୋଟେ ଶଗଡ଼ ଥିଲା କି ଗୋଟେ ବୋହୂ ଆସୁଥିଲା, ଯେଉଁଟାକି ଆମେ ନିଜେ ସେ ଅନୁଭୂତି ନା କେବେ କରିଛୁ ନା କେବେ ଜାଣିଛୁ। କେହି ସେଇ ପରମ୍ପରାକୁ ପୁଣି ଥରେ ନିଜେ ଅନୁଭୂତି କରିବା ପାଇଁ, ସମାଜକୁ ଦେଖାଇବା ପାଇଁ, ସେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଇଟା କେବଳ ମୋର ଗୋଟେ ପ୍ରୟାସ ଥିଲା, ଯେଉଁଟାକି ମୁଁ ବହୁତ ଖୁସି ଅଛି ଯେ ସେ ପରମ୍ପରାକୁ ନେଇକରି ମୁଁ ଏବେ ଗୋଟେ ସମାଜ ଆଗରେ ରଖିପାରିଛି ଆଉ ମୁଁ ନିଜେ ଗୋଟେ ସେ ଅନୁଭୂତିକୁ ମୁଁ ଏବେ ନିଜେ ଫିଲ୍ କରିପାରୁଛି ବୋଲି। ଶଗଡ଼ ଏଥିପାଇଁ ହିଁ ମୋ ମନକୁ ଆସିଥିଲା ଯେ କାହିଁକିନା ଇଏ ହେଉଛି ଆମ ପୁରୁଣା କଲଚର, ଯେଉଁଟାକି ମାନେ ପରମ୍ପରା ଇଏ ଥିଲା, ଯେଉଁଟାକି ଆଜିକାଲି ଲୋପ ପାଇଯାଇଛି, ଯେଉଁଟାକି ଲୋକମାନେ ଦେଖିବା ପାଇଁ ପାଉନାହାନ୍ତି ଶଗଡ଼। ଏମିତିକି ଆମ ଏରିଆ କ'ଣ, ବହୁତ ଦୂର ଦୂର ପର୍ଯ୍ୟନ୍ତ ଶଗଡ଼ ବି ନାହିଁ। ତ ଏଇ ପରମ୍ପରାକୁ ପୁଣି ଥରେ ମନେ ରଖିବା ପାଇଁ ବା ଲୋକମାନଙ୍କୁ ସେଇ ଅନୁଭୂତି ଦେବା ପାଇଁ ହିଁ ମୋର ପ୍ରୟାସ ଥିଲା ଏଇଟା। ଘୋଡ଼ା ବି ହେଲେ ଏଇ ଆମ ପାଖାପାଖି ହିଁ ସବୁ ମାନେ ସଂଗ୍ରହ ହେଇପାରିଥିଲା, ଯେଉଁଟାକି ମୋ ବଡ଼ ଜିଜୁ ଏସବୁରେ ମୋତେ ବହୁତ ସପୋର୍ଟ କରିଥିଲେ, କାହିଁକିନା ମୁଁ ତ ଭୁବନେଶ୍ୱରରେ ହିଁ ଜବ୍ କରୁଥିଲି, ତ ମୋତେ ଏତେ ଦିନ ଛୁଟି ବି ନଥିଲା ଯେ ମୁଁ ଘରେ ଆସିକି ଏସବୁ କାମ କରିପାରିବି ବୋଲି। କେବଳ ଫୋନ୍ କଣ୍ଟାକ୍ଟ ମାଧ୍ୟମରେ ହିଁ ଏସବୁ ଆମର ହେଇପାରିଥିଲା। ତା ପୂର୍ବରୁ ଯେତେବେଳେ ମୋ ବିବାହ ପୂର୍ବରୁ ମୁଁ ଆସିକିରି ଏସବୁ ଜିନିଷକୁ ମୁଁ ନିଜେ ବହୁତ ହ୍ୟାଣ୍ଡେଲ୍ କରିଥିଲି। ତ ଘୋଡ଼ା, ତାପରେ ଶଗଡ଼, ଶଗଡ଼କୁ ସଜେଇବାକୁ ନେଇକରି ଶଗଡ଼ର ସବୁ କିଛି ଗୁଡ଼ିଠୁ ଆରମ୍ଭ କରିକି ତାକୁ ଧୋତିର କପଡ଼ାରେ ତାକୁ ସଜେଇବା, ବାଉଁଶ ପାତିରେ ତାକୁ ଗୁଡ଼ି ତିଆରି କରିବା, ତାକୁ ଫୁଲରେ ସବୁ ତାକୁ ସଜେଇବା, ଶଗଡ଼କୁ ଗେରୁରେ ପୁରା ଲିପିକି ତାକୁ ଚାଉଳ ବଟାରେ ଛିଟା ଦେଇକିରି, ମାନେ ଯେମିତି ଗୁରୁବାର ଛିଟା ଦିଆଯାଏ, ତାକୁ ଗୋଟେ ପୁରାତନକୁ ପ୍ରେଜେଣ୍ଟେସନ୍ କରିବା ପାଇଁ ଏଇଟା ମୋର ପ୍ରୟାସ ଥିଲା, ଯେଉଁଟାକି ମୁଁ ଏବେ କରିପାରିଛି। ସମାଜକୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଇଏ ହେଉଛି ଆମ ପୁରାତନ କଲଚର, ଯେଉଁଟାକି ଲୋପ ପାଇଯାଇଛି, ଯେଉଁଟାକି ଆଜିକାଲି କିଏ ଏଇ ଜିନିଷଟାକୁ ଦେଖିବା ପାଇଁ ପାଉନାହାନ୍ତି କି ନିଜେ କେଉଁଠି ଅନୁଭୂତି ବି କରିପାରୁନାହାନ୍ତି। ତ ଏଇ ଜିନିଷଟାକୁ ସମାଜ ଆଗକୁ ଦେଖିବା ପାଇଁ ଯେ ପୁରାତନ କଲଚରକୁ ଭୁଲନ୍ତୁ ନାହିଁ। ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି ସେ ପୁରୁଣା କଲଚରକୁ ଯଦି ଆମେ ନେଇକି ଚାଲିବା, ତାହେଲେ ଆମ ଖୁସି ଦୁଇ ଡବଲ ହେଇଯିବ। ସହମତି ତାଙ୍କର ବହୁତ ଥିଲା ମୋର, କାହିଁକିନା ସେ ଯେଉଁ ସହମତି ଦେଇନଥାନ୍ତେ ତାହେଲେ ତ ମୁଁ ତ କରିପାରିନଥାନ୍ତି, କାହିଁକିନା ଶଗଡ଼ ତ ତାଙ୍କ ପାଇଁ ହିଁ କରାଯାଇଥିଲା। ତ ସେ ମୋତେ ସପୋର୍ଟ କରିଥିଲେ ବହୁତ ଯେ ହଁ, ମୁଁ ଏଗ୍ରି ଅଛି ବୋଲି। ଦେନ୍ ସେ ଏଗ୍ରି ହେଲା ପରେ ଯାଇକିରି ମୁଁ ଆଗକୁ ଏ ପ୍ରୋସେସ୍ ନେଇଥିଲି।
ତ ଏଇ କଥା ଶୁଣିକି ବହୁତ ହି ଖୁସି ଅଛି। ଆଉ ଏଇ କଥା ଏତେ ହାଇଲାଇଟ୍ ହେବ, ଏତେ ଚର୍ଚ୍ଚାକୁ ଆସିବ, ମୁଁ କେବେ ବି ଭାବିନଥିଲି। ବଟ୍ ଯେତେବେଳେ ମୋ ଭାବି ସ୍ୱାମୀ ସେତେବେଳେ ଥିଲେ, ମୋ ନିର୍ବନ୍ଧ ସରିଲା ପରେ ଯେତେବେଳେ ମୋତେ ପଚାରିଥିଲେ ଯେ ଶଗଡ଼ରେ ଆସିବା ପାଇଁ ମାନେ ରାଜି ହେଇପାରିବୁ ନା ନାହିଁ, ନା ତୋର କ'ଣ ମତାମତ ଦେ, ତ ମୁଁ ମାନେ ନିଜେ ହିଁ କନଫ୍ୟୁଜ୍ ହେଇଯାଇଥିଲି ଯେ କ'ଣ କହିବା ଉଚିତ ହେବ। କ'ଣ ପାଇଁ ଆଜିକାଲିର ସମାଜକୁ ଦେଖିବାକୁ ଗଲେ ସବୁ ଝିଅ ଚାହାନ୍ତି ଯେ ମାନେ ବଡ଼ ଗାଡ଼ି ହଉ, ଗାଡ଼ିକୁ ଭଲସେ ସଜା ହଉ, ଅରିଜିନାଲ୍ ହଉ, ଡୁପ୍ଲିକେଟ୍ ହଉ, ଯେକୌଣସି ଭଲସେ ସଜା ହଉ, ଯେମିତିକି ବହୁତ ହି ଧୁମଧାମରେ ହଉ। କିନ୍ତୁ ମୋତେ ସେ ଭଲସେ ବୁଝେଇଥିଲେ ଯେ ଶଗଡ଼କୁ ଏମିତି କରିବା, ଏମିତି ସଜାଯିବ, ସେମିତି ସଜାଯିବ, ଏମିତି ପ୍ଲାନିଂ ଅଛି, ତ ତୁ କ'ଣ କହୁଛୁ କହ, ଯଦି ଶଗଡ଼ରେ ଆସିବା ପାଇଁ ରାଜି ହେବୁ ତାହେଲେ ହିଁ ଶଗଡ଼କୁ ଆମେ ମାନେ ଆଗକୁ ନେବା। ତ ମୁଁ ସେଥିପାଇଁ ସବୁ କଥା ଶୁଣିଲି, ମୋତେ ବହୁତ ହି ଖୁସି ଲାଗିଲା ଏ କଥା। ଯେହେତୁ ଇଏ ଗୋଟେ ନିଆରା ଜିନିଷ ଥିଲା, ନୂଆ ଜିନିଷ ଥିଲା, ତ ସେଥିପାଇଁ ମୁଁ ଏଗ୍ରି ହେଇଯାଇଥିଲି। ବଟ୍ ନିଜେ ନିଜେ ମାନେ ଗୋଟେ ହିଁ କନଫ୍ୟୁଜନ୍ ଥିଲା ମୋର କି ଆଜିକାଲିର ମାନେ ଯେହେତୁ ବହୁତ ହି ଯୁଗ ଚେଞ୍ଜ ହେଇଗଲାଣି, ଆଉ ଆଜିକାଲି ଗୋରୁ ଯେଉଁ ସେଇଟା ମିଳୁନି ଅଧିକାଂଶ, କି ଗୋରୁ ପାଳନ ଆଜିକାଲି ଏତେ ହୁଏନି। ସେଥିପାଇଁ ମୋର ଖାଲି ଗୋଟେ ହିଁ ଡର ଥିଲା ଯେ ଗୋରୁ ଯଦି ଡେଇଁବେ କିମ୍ବା ମାନେ କଥା ନ ଶୁଣିବେ, ତାହେଲେ କେମିତି କ'ଣ ହେବ। ତ ସେଇଟା ହିଁ ମୁଁ ଜଣେଇ ବି ଥିଲି ଯେ ଗୋରୁ ଯଦି ହେଉଛି, ଯଦି ସେମିତି ଟାଇପ୍ର ଗୋରୁ ବି ମିଳୁଛି ଆଉ ସେମିତି ଯଦି ସଜା ବି ହେବ, ତାହେଲେ ତ ମୁଁ ବହୁତ ହି ଖୁସି ହେବି। ତ ସିଏ ବି କହିଥିଲେ, ନାଇଁ, ସେସବୁ ଦାୟିତ୍ୱ ଆମେ ନେବୁ, ଆଉ ତୋର ଖାଲି ମତାମତ ଦରକାର, ଏଗ୍ରି ଦରକାର, ତାପରେ ଯାଇକି ଏ ପ୍ରୋସେସଟାକୁ ଆଗ ବଢ଼େଇବା। ସାଙ୍ଗମାନେ ଏଇ କଥା ଶୁଣିକି, ଶଗଡ଼ କଥା ଶୁଣିକି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେମାନେ କହିଥିଲେ ଯେ ତମମାନେ ମାନେ ସତରେ ଏସବୁ ଜିନିଷ କରୁଛ, ସତରେ ଶଗଡ଼ କରିଛ ନା ମିଛଟାରେ କହୁଛ? ମାନେ କେହି ବି ପ୍ରଥମ ଥର କହିଲା ପରେ ବିଲିଭ୍ କରିନଥିଲେ। ତାପରେ ବାରମ୍ବାର ବାରମ୍ବାର କହିଲୁ, ବିଲିଭ୍ କରାଇଲାକୁ ଯାଇକି କରିଲେ। ଫିର୍ ବି କିଛି ଜଣଙ୍କର ମନରେ ଡାଉଟ୍ ଥିଲା ଯେ କାଳେ ଏମାନେ ମାନେ ଏମିତି ହିଁ କହୁଛନ୍ତି, ଯେହେତୁ ସାଙ୍ଗମାନେ ମଜାକ କରୁଛନ୍ତି। ବଟ୍ ଯେତେବେଳେ ଶଗଡ଼ ଆସିକି ଦାଣ୍ଡରେ ଠିଆ ହେଲା, ସେ ଶଗଡ଼କୁ ବିନା ସଜେଇବାର ଶଗଡ଼କୁ ସେମାନେ ଫଟୋ ଉଠେଇକି ଗ୍ରୁପରେ ଛାଡ଼ିକି ସମସ୍ତଙ୍କୁ ବିଲିଭ୍ କରାଇଲେ ଯେ ନାଇଁ, ସତରେ ଶଗଡ଼ ହେଇଛି।
ଆଚ୍ଛା, ଶଗଡ଼ରେ ବସିବାର ଅନୁଭୂତି କେମିତି ଥିଲା?
ଶଗଡ଼ରେ ମୁଁ ତ ଆଗରୁ କେବେ ବସିନଥିଲି କି କିମ୍ବା ମୁଁ ଏମିତି ଦେଖି ବି ନଥିଲି ଲାଇଫ୍ରେ ଯେଉଁଟାକି ବସିବାର ଅନୁଭୂତି ବହୁତ ହି ଭଲ ଥିଲା। ମାନେ ସେଥିରେ ଚଢ଼ିବାର ତରିକା, ସେଥିରେ ବସିବା, ସେଇଟା ଚାଲିଲେ କେମିତି ଅନୁଭୂତି ହୁଏ, ସେ ସମ୍ପୂର୍ଣ୍ଣ କେଉଁ ଗାଡ଼ି କି କେଉଁ ବାଇକ୍ କି ଟ୍ରେନ୍ କୌଣସି ମାନେ କମ୍ପେୟାର କରିହେବନି ସେଥିପାଇଁ ବୋଲି।
ପୁରୁଣା କାହିଁ ମନେ ପକାଇଲେ ହେଲେ ଆମର ପୁଅ କହିଲେ ଯେ ଆମେ ସେ ସବୁ ମନେ ପକେଇଲୁ। ପୁଅ କହିଲେ ଯେ ବାପା ଦେଖ, ତମେ ଯେମିତି ବାହାଘର ହେଇଥିଲ, ଯେମିତି ଆମ ମମି ଯେମିତି ବାହାଘରରେ ଆସିଥିଲେ, ଯେଉଁ ପ୍ରକାର ଆମେ ମୁଁ ମଧ୍ୟ ସେ ପ୍ରକାର ଆମେ ବୋଉକୁ ଆଣିବା, ତମେ ସେ ପ୍ରକାର ସୁବିଧା କର। କହିବାରୁ ସେଇଠୁ ମୁଁ ବୋଲି ଦେଖେ ଏଭଳି ସୁବିଧା କରିବା ବୋଲେ ବଡ଼ ଜୋଇଁଙ୍କର ବଡ଼ ପୁଅ ନଥିଲା, ଭୁବନେଶ୍ୱର ଥିଲା। ଆମ ପ୍ରସନ୍ନ ବଡ଼ ଜୋଇଁ ହେଉଛି, ତାଙ୍କୁ କୁହାହେଲା। କହିଲୁ ତାଙ୍କେ ଗୋଠଣ୍ଡା ଏମିତି କେତେ ଖଣ୍ଡ ଗାଁ ବୁଲି ଯାଇକି ପଥରାପୁଲିରେ ଶଗଡ଼ ଠିକ୍ କଲେ। ଶଗଡ଼ ଠିକ୍ କଲେ, ଶଗଡ଼ ସେଇଠି ବହଣା ଦେଇକି ଆସିଲେ। ତାପରେ ସିଏ ବାହାଘର ଦିନ ଶଗଡ଼ ଆଣିଲେ, ଶଗଡ଼ରେ ସଜାସଜି କଲେ। ସଜା ସଜା କରି ବୋଉ ଡାକି ଆଉ ଶଗଡ଼ ଧରିକି ଗଲେ। ସମସ୍ତେ ଦେଖି ବହୁତ ଖୁସି ହେଲେ ଯେ ଏ ପରମ୍ପରାଟା ଯେଉଁ ଭୁଲି ଯାଇଥିଲେ, କିନ୍ତୁ ଆଜି ମନେ ପକେଇକି ପରମ୍ପରାଟାକୁ ସିଏ ଭୁଲ ବୋଲି ସିଏ ୟାଦସ୍ତ କରାଇ ଗୋଟେ ଶଗଡ଼ ବୋଉ ଆଣିବା ପାଇଁ ଚେଷ୍ଟା କଲା। ହେଲେ ଏସବୁ ମଧ୍ୟ ଲୋକେ ଦେଖି ବହୁତ ଖୁସି ହେଲେ। ଖୁସି ହେଲେ ମୁଁ ଭାବିଲି ଯେ ଦେଖ, ତମେ ଯଦି ବୋଉ ଯେ ଶଗଡ଼ରେ ଆସିବ, ପୁଅକୁ ମଧ୍ୟ ଘୋଡ଼ା ଠିକ୍ କର, ପୁଅ ମଧ୍ୟ ଘୋଡ଼ାରେ ବାହା ହେବ। କହିବାରୁ ସେଇଠୁ ଆସିଲେ ଘୋଡ଼ା ବି ଠିକ୍ କଲେ, ପୁଅ ଘୋଡ଼ାରେ ବାହା ହେଲା, ବୋଉ ଶଗଡ଼ରେ ଆସିଲା। ସମସ୍ତେ ଦେଖି ଏସବୁ ଖୁସି ହେଲେ, ଭଲ ଲାଗିଲା ଗୋଟେ ପରମ୍ପରାଟା।
ବାହାଘର ବେଳେ କିଭଳି ଥିଲା?
ଆମର ବାହାଘର ମଧ୍ୟ ଏଇ ପ୍ରକାର ଥିଲା। ମୁଁ ଘୋଡ଼ାରେ ବାହା ହେଇଥିଲି, ବୋଉ ମଧ୍ୟ, ମୋ ସ୍ତ୍ରୀ ମଧ୍ୟ ଶଗଡ଼ରେ ଆସିଥିଲା ଆଜ୍ଞା। ହଁ, ଏଇ ସିଷ୍ଟମ୍ ହେଇଥିଲା ଆଜ୍ଞା, କିନ୍ତୁ ବଡ଼ ପୁଅ ବେଳକୁ ସିଷ୍ଟମ୍ ହେଇନଥିଲା ନା। ଶଗଡ଼ରେ ବହୁତ ଖୁସି ଲାଗିଲା, ଶଗଡ଼ ପରମ୍ପରାଟା ନା ବହୁତ ଭଲ ଲାଗିଲା ଶଗଡ଼ଟା। କିନ୍ତୁ ଶଗଡ଼ ଗାଡ଼ି ପ୍ରତି ଶଗଡ଼ଟା ବହୁତ ଭଲ ଲାଗିଲା। ବହୁତ ଲୋକ ଦେଖି ମଧ୍ୟ ବହୁତ ଖୁସି ହେଲେ ଶଗଡ଼ ଦେଖିକି। ହଁ, ଆଉ ଗୋଟିଏ ଆମର ଭୁଲିଗଲେ, ଡାଳ ଛାମୁଣ୍ଡିଆ ସିଷ୍ଟମ୍ ଯେଉଁ ଥିଲା, ଏଇଟା ହେଇପାରିଲାନି।
ଇଏ ସିଏ ମୋତେ କହିଲେ ଯେ ଭାଇ, ମୋ ପାଇଁ ଗୋଟେ ଶଗଡ଼ ନିହାତି ଯୋଉଠି ଯୋଗାଡ଼ କର, ଯେ ମୁଁ ବାହାଘର ହେବା ପାଇଁ ଆଗ୍ରହ, ଶଗଡ଼ରେ ବୋଉ ଆଣିବା ପାଇଁ ଆଗ୍ରହ। ଆଉ ସେଥିପାଇଁ ମଧ୍ୟ ମୋତେ କହିବାରୁ ମୁଁ ପରିଶ୍ରମ ବହୁତ କଲି। 3-4 ଦିନ କାଳ ବୁଲିଲି, ଏ ଗାଁ ସେ ଗାଁ, ଏ ବୁଲି ବୁଲି ବୁରପୁଲି, ପଥରାପୁଲି, ଗୋଠଲଣ୍ଡା, ଆମର ତୁଳସୀପୁଲି, ଏମିତି ସବୁ ବହୁତ ଜାଗା ବୁଲିଲି। କାହାର ଶଗଡ଼ ଥିଲା ଆଡ଼ୁ କାହାର କାମି ନଥିଲା, କାମି ଥିଲା ଆଡ଼ୁ ସିଏ କହିଲା ମୋର ପୋଢ଼ ହଳ ଅଛି, କିଏ କହିଲା ମୋର ଉଧି ଭାଙ୍ଗି ଯାଇଛି। ଏ ପ୍ରକାର ହେଇ ହେଇ ବଡ଼ କଷ୍ଟରେ ଏମିତି ଯାଇକରି ପଥରାପୁଲିରେ ମୁଁ ଯାଇକି ଠିକ୍ କଲି। ଆଉ ସିଏ ମଧ୍ୟ ବହୁତ ଆଗ୍ରହ ହେଲେ ଯେ ହଁ, ଯାହା ହଉ ଭାଇ, ମୋ ପାଇଁ ତୁମେ ସୁବିଧା କଲ ଶଗଡ଼ଟେ, ଯାହା ହଉ। ଆଉ ସେଥିପାଇଁ ଲାଗିକିରି ତାଙ୍କୁ ମଧ୍ୟ ପାରିଶ୍ରମିକ ଆମେ ଦେଲୁ, 1000 1500 ଟଙ୍କା ଖଣ୍ଡେ ଦେଲୁ। ଆଉ ନୂଆଗିରି ତାର ସାଙ୍ଗସାଥିମାନେ ସବୁ ସେଇଟାକୁ ସଜେଇଲେ, ସବୁ ବିଭିନ୍ନ ପ୍ରକାର ଫୁଲ ଫୁଲ ଦେଇକି ସଜେଇଲେ। ଆଉ ସେଥିପାଇଁ ବୋଲି ଆମେ ମଧ୍ୟ ଚାହୁଁଛୁ କିନ୍ତୁ ଭବିଷ୍ୟତରେ ଏ ଯେଉଁ ପୁରୁଣା ସ୍ମୃତି ଆମର ଯେଉଁକି ଲିଭି ଯାଇଥିଲା, ଅଭୁଲା ସ୍ମୃତି, ସେ କେମିତି ଲୋକଲୋଚନକୁ ଆସୁ। ଆଉ ଭବିଷ୍ୟତରେ ଯେମିତି ଯେଉଁ ଅନ୍ୟାନ୍ୟ ବାହାଘର ହେବ ଯେ ସିଏ ମଧ୍ୟ ଏମିତି ଶଗଡ଼ରେ ବୋଉ ଆଣନ୍ତୁ। ଆଉ ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି ଅଛୁ ଲୋକମାନେ। ଆଜ୍ଞା, ସେମିତି ନଥିଲା, ଯେଉଁକି ଆମେ କହିଲୁ ଶଗଡ଼ିଆକୁ ଯେ ଭାଇ, ଟିକେ 2 ଦିନ ଖଣ୍ଡେ ଆଗେ ତାଙ୍କୁ ଚଲାବୁଲା ଠିକ୍ କର ଶଗଡ଼ ନେଇକରି। ଆଉ ସେଥିପାଇଁ ବୋଲି ଆମେ ତାଙ୍କୁ ମଧ୍ୟ ପରାମର୍ଶ ତାଙ୍କର ନେଲୁ ଯେ ନାଇଁ ଭାଇ, କିଛି ଅସୁବିଧା ନାହିଁ, ଆମେ ଠିକ୍ ଦାୟିତ୍ୱରେ ତୁଲଉବୁ। ଆଉ ସେଥିପାଇଁ ବୋଲି ସେ ମଧ୍ୟ ବହୁତ ସାହାଯ୍ୟ କଲେ। ଗାଡ଼ି 2 ଦିନ ଖଣ୍ଡେ ଶଗଡ଼ ବୁହାବୁହି କରିକିରି ଆଣିଲେ, ତାକୁ ସାଙ୍ଗେ ମାନେ ଠିକ୍ରେ ଆସିଛି, କିଛି ଅସୁବିଧା ହେଇନି।
କେତେ ଖୁସି ଆପଣ ଅଛନ୍ତି ଆଉ ଗ୍ରାମବାସୀ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। ଶଗଡ଼ ଦେଖିବା ପାଇଁ ମଧ୍ୟ ବହୁତ ଲୋକ ଆଗ୍ରହୀ, ଯେଉଁମାନେ କି ଘରେ ଥିଲେ ଶଗଡ଼ରେ ବୋଉ ଆଣୁଛନ୍ତି ବୋଲି ଦେଖିକି ମଧ୍ୟ ଦାଣ୍ଡକୁ ସେମାନେ ଆସିଲେ ଦେଖିବା ପାଇଁ। ଆଉ ବାକି ମଧ୍ୟ ଗାଁ ଲୋକ ମଧ୍ୟ ସେମିତି ଖୁସି ଅଛନ୍ତି। ଆଉ ଭବିଷ୍ୟତ ମୁଁ ମଧ୍ୟ ବହୁତ ଖୁସି, ଯେଉଁକି ଲିଭି ଯାଇଥିଲା ଅଭୁଲା ସ୍ମୃତି, ତାକୁ କେମିତି ମନେ ପକାଇକି ଆମେ ଆଗକୁ ଆଣିଲୁ, ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି ଅଛି। ଆଉ ଭବିଷ୍ୟତରେ କେମିତି ସମସ୍ତେ ଏମିତି ଶଗଡ଼ରେ ହିଁ ଆଣନ୍ତୁ ବୋଉ, ସେଇଟା ମଧ୍ୟ ମୁଁ।